ତୁଳସୀ ଗଛ କେଉଁଠି ରଖିବ, ତାର ଏକ ସ୍ୱତନ୍ତ୍ର ବିଧି ଅଛି। ଘରେ ଯେଉଁଠି ବୋଲି ସେଠି ତୁଳସୀ ଗଛ ରଖିଲେ ଫଳପ୍ରଦ ହୁଏନି। ତୁଳସୀ ଏପରି ଗୋଟେ ଗଛ, ଯେଉଁ ଗଛର ଅଙ୍ଗ ପବନ, ଯାହାର ଅଙ୍ଗ ପବନ, ଯାହାର ପବନ ବାଜିଲେ ମଣିଷ ଦେହରେ ସମସ୍ତ ରୋଗ ନିବାରିତ ହୋଇଥାଏ। ସେ ରହିବ କେଉଁଠି? ଘରୁ ବାହାରି ଗଲାବେଳକୁ ଦକ୍ଷିଣ ପାର୍ଶ୍ୱରେ ତୁଳସୀ ବୃକ୍ଷଟିଏ ରଖିବେ। ଏ ତୁଳସୀ କିଏ? ଏଭଳିଆ ସୁନ୍ଦର ଗଛଟିଏ, ଯାହାକୁ ଖାଇଦେଲେ କ୍ୟାନ୍ସର ଆଦି ରୋଗ ଭଲ ହେଇଯିବ, ଯାହାର ଆସ୍ୱାଦନ ମାତ୍ର ସମସ୍ତ ମାନେ ଭୂତ, ପ୍ରେତ, ପିଶାଚ ଇତ୍ୟାଦି ସକଳ ଦୁର୍ବିପାକରୁ ମଣିଷ ମୁକ୍ତି ପାଇବ, ମୋକ୍ଷ ପାଇବ। ଏବଂ ଯେଉଁ ତୁଳସୀ ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗିଲେ, ଭଗବାନଙ୍କ ପ୍ରସାଦରେ ଲାଗିଲେ ତାହା ଅମୃତାୟିତ ହେବ। ଏ କେଉଁଠୁ ଆସିଲା? ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଦୈବାସୁରମାନଙ୍କ ମଧ୍ୟରେ, ଗୋଟେ ପଟେ ଦେବତା, ଗୋଟେ ପଟେ ଅସୁର, ସମୁଦ୍ର ମନ୍ଥନରେ ବହୁ ଜିନିଷ ବାହାରିଲା। ବିଷ ବାହାରିଲା, ଅମୃତ ବାହାରିଲା, ଐରାବତ ବାହାରିଲେ, ଉଚ୍ଚୈଶ୍ରବା ବାହାରିଲେ, ଅପ୍ସରା ବାହାରିଲେ ଇତ୍ୟାଦି 14ଟା ରତ୍ନ ବାହାରିଥିଲା ତା ଭିତରୁ। ଏବଂ ସେଇ 14ଟି ଅମୂଲ୍ୟ ବସ୍ତୁ ଭିତରେ ବାହାରିଥିଲା ତୁଳସୀ।